ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆ ବୋହୂ ସିରିଏଲ ତ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଏହି ସିରିଏଲରେ ଲିଡ୍ ନାୟିକା ଭାବରେ ପୂଜା ଗୋଟିଏ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ପୂଜା ତାଙ୍କ ରିଏଲ ଲାଇଫରେ କେଉଁଭଳି ଭାବେ ଜୀବନଯାପନ କରୁଛନ୍ତି? ଆଉ ଏହା ସହିତ ପୂଜାଙ୍କ ପ୍ରକୃତ ନାଁ କ'ଣ, ତାଙ୍କ ଘର କେଉଁଠି, ସେ କେତେ ବାଟ ଯାଇ ପାଠ ପଢ଼ିଛନ୍ତି, ଆଉ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରିବା ପାଇଁ ସେ କେମିତି ସୁଯୋଗ ପାଇଥିଲେ, ଏହା ବିଷୟରେ ଆପଣମାନେ କ'ଣ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କର ଜବରଦସ୍ତ ଅଭିନୟ ତ ପ୍ରତ୍ୟେକ ଦିନ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ପୂଜାଙ୍କ ପ୍ରକୃତ ନାଁ ହେଉଛି ଲାବ୍ରିନ ଖାନ ଆଉ ତାଙ୍କର ଘର ହେଉଛି ଯାଜପୁରରେ। ଆଉ ସେ ଯାଜପୁର କଲେଜରୁ ନିଜର ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି। ସେ ଗ୍ରାଜୁଏସନ ପରେ ଅଲିଉଡ ଇଣ୍ଡଷ୍ଟ୍ରି ଜଣେ ମଡେଲର ଭାବେ 2 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି। ଆଉ ଏହାପରେ ତାଙ୍କର କାଷ୍ଟିଂ କାଷ୍ଟ ମଧ୍ୟ କମ୍ପାନୀ ରହିଛି, ଯାହାଦ୍ୱାରା ସେ ନୂଆ ନୂଆ ଅଭିନେତା ଏବଂ ଅଭିନେତ୍ରୀ ମାନଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରିକୁ ଯୋଗାଇ ଦେଇଥାନ୍ତି। ତ ଯେତେବେଳେ ଝିଅ ଆମର ନୂଆ ବୋହୂ ସିରିଏଲ ଅଡିସନ ପାଇଁ ତାଙ୍କ କମ୍ପାନୀକୁ ଖବର ଯାଇଥିଲା, ତ ସେହି ସମୟରେ ସେ ନିଜେ ହିଁ ଏହି ଅଡିସନ ଦେଇଥିଲେ। ଆଉ ସେ ଅଡିସନରେ ସିଲେକ୍ଟ ହୋଇ ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲ ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ଏହି ସିରିଏଲରେ ଲାବ୍ରିନ ଖାନ ଅଭିନୟ କରିବା ପାଇଁ ତାଙ୍କୁ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଉଥିବେ। ତ ବର୍ତ୍ତମାନ ପୂଜାଙ୍କୁ ମାତ୍ର 25 ବର୍ଷ ବୟସ ହୋଇଛି। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଅଧିକ ପସନ୍ଦ ମଧ୍ୟ କରୁଛନ୍ତି।